ଜେଲ୍ ଗଣ୍ଡଗୋଳ ପରେ ତନାଘନା। ଝାରପଡା ଜେଲରେ କଏଦୀଙ୍କୁ ଆକ୍ରମଣ ଘଟଣାରେ ତନାଘନା ଆରମ୍ଭ ହୋଇଛି। ଜେଲରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜେଲ୍ ଆଇଜି ଏବଂ ଡିଆଇଜି ଉଭୟ ପହଞ୍ଚିଥିଲେ ଏବଂ ସ୍ଥିତି କ'ଣ ରହିଥିଲା ତାକୁ ନେଇକି ଅନୁଧ୍ୟାନ କରିଛନ୍ତି। କଏଦୀଙ୍କୁ ଆକ୍ରମଣ କରିଥିଲା ହାଇଦର ପୁଅ ଏବଂ ଲହୁଲୁହାଣ କରିଛନ୍ତି ଆଉ ଜଣେ କଏଦୀଙ୍କୁ ଏବଂ ତାଙ୍କର ମୁଣ୍ଡ ଫାଟିଛି, ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇଛି ଯାହା ସୂଚନା ରହୁଛି। ଝାରପଡା ଜେଲରେ ଯାଇ ପହଞ୍ଚିଥିଲେ ଆଇଜି ଅମିତାଭ ଠାକୁର। ଗ୍ୟାଙ୍ଗଷ୍ଟର ହାଇଦର ପୁଅ ଶେଖ କାଦିର ଉର୍ଫ ମୁନ୍ନା କାରାଗାର ପରିସରରେ ଜଣେ ବିଚାରାଧୀନ କଏଦୀକୁ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଥିଲା। ଏ ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଗୁରୁତର ଅବସ୍ଥାରେ ଆହତ ସୌମ୍ୟକାନ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୌମ୍ୟକାନ୍ତ 2 ଦିନ ତଳେ ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଏକ ପିଟିସନ ଲେଖିଥିଲେ ଏବଂ ଅଭିଯୋଗ କରିଥିଲେ ଯେ କାରାଗାରରେ ଲୁଚା ଛପାରେ ଗଞ୍ଜେଇ ବେପାର ଚାଲିଛି। ଗୋଟିଏ ଗଞ୍ଜେଇ ସିଗାରେଟକୁ 200 ଟଙ୍କାରେ ବିକାଯାଉଛି। କାରାଗାରରେ ମୋବାଇଲ ବି ମିଳୁଛି। ଏହାପରେ ଅଭିଯୋଗ କରିଥିବା କଏଦୀଙ୍କୁ ଆକ୍ରମଣ କରାଯାଇଥିଲା। ଏ ଘଟଣାର ତଦନ୍ତ ପାଇଁ ଡିଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେଲ୍ ଡିଆଇଜି ମଧ୍ୟ ଝାରପଡା ଜେଲରେ ପହଞ୍ଚି ତଦନ୍ତ କରିଛନ୍ତି। ଜେଲ୍ ଆଇଜି ଅମିତାଭ ଠାକୁର କ'ଣ କହୁଛନ୍ତି ବାବଦରେ ଆସନ୍ତୁ ଶୁଣିନେବା।
ଜେଲରେ ସାର୍, ଆପଣ ତଦନ୍ତରେ ମିଳିଲେ, ଅଭିଯୋଗ କ'ଣ ଥିଲା?
ଯେ ଗତକାଲି ଜଣେ ଇନମେଟ୍ ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି କି କିଛି ଅନ୍ୟ ଇନମେଟ୍ ମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି, ତାଙ୍କର ମୁଣ୍ଡ ବି ଫାଟି ଯାଇଥିଲା। ତ ତାଙ୍କର ପ୍ରାଥମିକ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାହେଇଥିଲା। ସେ ବିଷୟରେ ଡିଆଇଜି କଟକ ଶ୍ରୀମତୀ ଅନୁସୂୟା ଜେନାକୁ କୁହାଯାଇଛି, ସେ ପ୍ରତ୍ୟେକ ଇନଡେପ୍ଥ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବେ। ଯାହାର ବି ଭୁଲ ଥିବ, ଯେମାନେ ଇନମେଟ୍ସ ମାନେ ଇଏ ଭାଇଲେନ୍ସ କରିଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆମେ କାର୍ଯ୍ୟବାହୀ ସବୁ କରିବୁ।
ସାର୍, ଏତେ ସମୟ କାହିଁ ଲାଗିଲା? ମାଡ଼ ହେଲା ଦିନ 1:30ରେ, 7ଟା ବେଳେ ସିଫ୍ଟିଂ, 4 ଘଣ୍ଟା 5 ଘଣ୍ଟା ସାର୍ କ'ଣ ହଉଥିଲା? ଗୋଟେ ଡାଉଟ୍ ସାର୍ ହଉଛି ନା ନାଇଁ ଆପଣଙ୍କର ଜେଲ୍ ଭିତରେ?
ପାଖାପାଖି ଦିନ 1:30 2ଟା ବେଳେ ତାକୁ ମାଡ଼ ହେଇଛି। ଇମିଡ଼ିଏଟଲି ତାକୁ ସିଫ୍ଟ କରାହେଲା,
ସାର୍, ସନ୍ଧ୍ୟା 4ଟା। ହଁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
ଇମିଡ଼ିଏଟଲି ତାକୁ ଜେଲ୍ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଜେଲ୍ ଡକ୍ଟର ତାଙ୍କର ସବୁ ନିରୀକ୍ଷଣ କଲା ପରେ ତାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛନ୍ତି।
ସାର୍, ଜେଲର ଆଉ ସୁପରିଟେଣ୍ଡେଣ୍ଟ ଥିଲାବେଳେ ତାଙ୍କ ପ୍ରେଜେନ୍ସରେ ଗ୍ୟାଙ୍ଗଷ୍ଟର ମାନେ ସାର୍ କେମିତି ଜଣକୁ ବାଡ଼େଇଲେ, ଯେତେବେଳେ ସେ ଜେଲ୍ ଭିତରର କଥା କହିଛି?
ମାଡ଼ କାହିଁକି ହେଲା?
ଏଥିରେ ସାର୍ ନେଗ୍ଲିଜେନ୍ସ ଦେଖୁଛନ୍ତି କି ସାର୍ କିଛି ସେମିତି?
ସେ ସବୁ ତଦନ୍ତରେ ଆସିବ, ତଦନ୍ତ ଚାଲିଛି।
ସାର୍, ସୌମ୍ୟକାନ୍ତ ଗୋଟେ ଚିଠି ଲେଖିଥିଲେ ଡିଏଲଏସ୍ଏ କୁ, ସେ ଚିଠି ସିଏ ଲେଖିଛନ୍ତି ବୋଲି କେମିତି ମୁନା ଜାଣିଲା?
ଜେଲରଙ୍କ ସାମ୍ନାରେ,
ଯୋଉ ଚିଠି ଡିଏଲଏସ୍ଏ କୁ ଲେଖିଥିଲେ ସେ ତଦନ୍ତ
ସେଥିପାଇଁ ତଦନ୍ତ ହେଉଛି, ସେଥିପାଇଁ ଯେ ବି ଲିକ୍ କରିଛି ଚିଠି ସେ ସବୁ ଜଣା ପଡ଼ିବ।
ସାର୍, ଅଭିଯୋଗ ହଉଛି ଯେ।
ଜେଲରଙ୍କ ସମ୍ମୁଖରେ
ଶୁଣୁଥିଲେ ଆପଣ ଅମିତାଭ ଠାକୁର, ଜେଲ୍ ଆଇଜି ଏବଂ ଅମିତାଭ ଠାକୁର ତାଙ୍କର ପ୍ରତିକ୍ରିୟା ଯାହା କରୁଥିଲେ କି ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି, କାର୍ଯ୍ୟରେ ଅବହେଳା ହୋଇଛି କି ନାହିଁ ଏ ପ୍ରଶ୍ନ ଉତ୍ତରରେ ବି ସମାନ କଥା ସେ କହିଛନ୍ତି ଯେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ନିରଦ, ଆମେ ଶୁଣୁଥିଲେ ବର୍ତ୍ତମାନ ଜେଲ୍ ଆଇଜି ଅମିତାଭ ଠାକୁର ଯାହା କହୁଥିଲେ, ଇନଭେଷ୍ଟିଗେସନ କଥା ତ ଆସୁଛି, କିନ୍ତୁ ହେଲା କାହିଁକି ଇଏ ହେଉଛି ବଡ଼ ପ୍ରଶ୍ନ। ନିରଦ।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏ ଜେଲ୍ ଆଇଜି ରହିଛନ୍ତି ସେ ନିଜେ ତ ତଦନ୍ତ କରି ଯାଇଛନ୍ତି। ଦେଖନ୍ତୁ, ଯିଏ ଜେଲ୍ ଆଇଜି ରହିଛନ୍ତି ସିଏ ତ ନିଜେ ତଦନ୍ତ କରିକି ଯାଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ପ୍ରଥମ କଥା ନୁହଁ, ଇଏ ବାରମ୍ବାର ହେଉଛି। ବାରମ୍ବାର ଜେଲ୍ ଭିତରକୁ ମୋବାଇଲ ଯାଉଛି କେମିତି, ବାରମ୍ବାର ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ଯାଉଛି କେମିତି, ତାକୁ ଦେଖିବା ପାଇଁ କାହିଁକି ଜେଲ୍ର ଯେଉଁ ଗୋଟେ କଥା କହୁଥିଲେ ଆଇଜି ଯେ ଯିଏ ଯେଉଁ ରହିଛି ଟେନିସ୍ ବଲ୍ରେ ଗଞ୍ଜେଇ ଭର୍ତ୍ତି କରି ଭିତରକୁ ଫୋପାଡ଼ୁଛନ୍ତି, ତାର କ'ଣ ପ୍ରତିକାର ନାହିଁ? ତାର ପ୍ରତିକାର କରିବାର ତ ଆବଶ୍ୟକତା ରହିଛି। ଦୀର୍ଘ ଦିନ ଧରି ଏ ଅଭିଯୋଗ ହେଇଆସୁଛି, ଟେନିସ୍ ବଲ୍ରେ ଫୋପାଡ଼ୁଛନ୍ତି, ପ୍ଲି ନେଉଛନ୍ତି, ଯେଉଁ ମୋବାଇଲ ଉପରୁ ଫୋପାଡ଼ୁଛନ୍ତି, ଛୋଟ ମୋବାଇଲ ଏତେ ଉଚ୍ଚରେ 20 ଫୁଟ ଉଚ୍ଚରେ ଯଦି ପାଚେରୀ ତଳକୁ ପଇଲା ବେଳକୁ ତ ସିଏ ଭାଙ୍ଗିଯିବ, ଚୁରମାର ହେଇଯିବ। ସେ ମୋବାଇଲ କି ସେମାନେ କେମିତି ବ୍ୟବହାର କରୁଛନ୍ତି? ତେଣୁ ଏଇ ଗେଟ୍ ପଟେ ମୋବାଇଲ ଯାଉଛି, ଯେଉଁମାନେ ରହୁଛନ୍ତି ତାଙ୍କର ଷ୍ଟାଫ୍ ସେମାନଙ୍କର ଜାଣତରେ ୟା ଭିତରକୁ ଯାଉଛି ମୋବାଇଲ, ସେମାନଙ୍କ ଜାଣତରେ ଯେଉଁ ଆସୁଛନ୍ତି ଭିଜିଟର୍ସ ମାନେ ଆସୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଆମେ ଦେଖୁଥିଲୁ କୌଣସି ଚେକ୍ କରାଯାଉ ନାହିଁ। ସେ ବ୍ୟାଗ୍ ହଉ, ସେ ଖାଇବା ଜିନିଷ ହଉ, ସେମାନେ ଆସୁଛନ୍ତି। ଯେଉଁ ରହିଛି ଅଭିଯୋଗ ପ୍ରକୋଷ୍ଠ ରହିଛି ଏବଂ ଯେଉଁଠି ସାକ୍ଷାତକାର ମୁଲାକାତ ରହିଛି, ସେ ମୁଲାକାତ ଜାଗାରେ ମଧ୍ୟ ସେମାନେ ସିଧାସଳଖ କାଚ ଆରପଟେ ରହି କାଚ ଏପଟେ ରହି କଥାବାର୍ତ୍ତା ହେଲେ ମଧ୍ୟ ତାଙ୍କର ଯେଉଁ ଗୋଟିଏ ଛୋଟା ବାଟ ରହିଛି, ସେ ବାଟରେ ସେମାନେ ସବୁ ଜିନିଷ ଦେଇପାରୁଛନ୍ତି।
ଯଦି ସେମାନେ ଦେଇପାରୁଛନ୍ତି ତାହେଲେ ଏଥିରେ ନେବାରେ ଅସୁବିଧା କ'ଣ ଅଛି? ତାପରେ ସେ ଯେଉଁ ରହିଛନ୍ତି ମହାନ୍ତି, ଯିଏ କାଲି ମାଡ଼ ଖାଇଛନ୍ତି, ସିଏ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଅଭିଯୋଗ କ୍ରମେ ଏଠାରେ ଜେଲର, ସୁପରିଟେଣ୍ଡେଣ୍ଟ, ଜେଲ୍ ଯିଏ ଅଧିକାରୀ ରହିଛନ୍ତି, ଯିଏ କର୍ମଚାରୀ ରହିଛନ୍ତି, ସେମାନେ ମାସିକ ବଟି ନେଉଛନ୍ତି। ମାସିକ ବଟି କ'ଣ ନା ଯାହାକୁ ସେଲ୍ରେ ନ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସେଥିପାଇଁ ମାସକୁ 50,000 ଟଙ୍କା ଦେବାକୁ ପଡ଼ୁଛି। ଯିଏ ଗୋଟିଏ ମୋବାଇଲ 1000 ଟଙ୍କିଆ ମୋବାଇଲ ଭିତରକୁ ନେବ ତାକୁ 15,000 ଟଙ୍କା ଦେବାକୁ ପଡ଼ୁଛି, ଏବଂ ଯିଏ ସ୍ୱତନ୍ତ୍ର ଖାଇବା ପାଇଁ ଯାହାର ବ୍ୟବସ୍ଥା କରାଯାଉଛି ସିଏ 20,000 ଟଙ୍କା ଦେଉଛି। ଏ କଥା ଯିଏ ରହିଛନ୍ତି ଅଭିଯୋଗକାରୀ, ସିଏ ଅଭିଯୋଗ କରିବାରୁ ତ କାଲି ଗଣ୍ଡଗୋଳ ହେଲା। ଗଣ୍ଡଗୋଳରେ ଜଣେ ଆହତ ହେଲେ, ଯିଏ ରହିଛନ୍ତି ହାଇଦରର ପୁଅ ମୁନା, ସିଏ ତାଙ୍କୁ ମାରିକି ଲହୁଲୁହାଣ କଲେ। ଗୋଟେ ସେଲ୍ରୁ ଆସି ଆଉ ଗୋଟେ ସେଲ୍ରେ ସ୍ୱତନ୍ତ୍ର ଭାବରେ ଜେଲରଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହେଲା। ଜେଲର ସେଠି କି କର୍ତ୍ତବ୍ୟ ମୂଢ଼, ଜେଲ୍ ସୁପରିଟେଣ୍ଡେଣ୍ଟ ଠିଆ ହେଇଛନ୍ତି, ତାଙ୍କ ଆଗରେ ଜେଲର ଯେଉଁମାନେ ଅଛନ୍ତି ଅନ୍ତେବାସୀ ମାରପିଟ ହେଉଛନ୍ତି, ତାଙ୍କର କ'ଣ କୌଣସି ଅଧିକାର ନଥିଲା ସେମାନଙ୍କୁ ଛଡ଼େଇବା? ଏତେ ମାଡ଼ ପରେ କାରଣ ସେ ଜାଣୁଛନ୍ତି ମୋର କ୍ଷତି ହେବ, କାରଣ ସେ ଜାଣୁଛନ୍ତି ମୁଁ ଯଦି ଏଥିରେ ପାଟି ପିଟେଇବି ତାହେଲେ ଯିଏ ବାଡ଼େଇବାକୁ ଆସିଛି ସିଏ ମୋତେ ଅର୍ଥ ଦେଉଛି, ସେ ଅର୍ଥକୁ ସିଏ ଖୁଲାସା କରିବ। ତେଣୁ ଯିଏ ରହିଛନ୍ତି ଡିଆଇଜି ମ୍ୟାଡ଼ାମ ରହିଛନ୍ତି, ସିଏ କଟକରୁ ଆସି ଆଜି ତଦନ୍ତ କରୁଛନ୍ତି। ସିଏ କ'ଣ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଉଛି?
ବିଲକୁଲ ଏକଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯାହା ଆପଣ ନିରଦ କହୁଛନ୍ତି, କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ। ନିରଦ, ଆପଣ ନିଜେ ସେଠାରେ ଅନେକ ସମୟ ମଧ୍ୟ ଠିଆ ହୋଇ ଦେଖିଛନ୍ତି ପୁରା ପ୍ରକ୍ରିୟା କେମିତି ଚାଲିଛି, କେମିତି ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏବଂ ଏକଥାକୁ ଲୁଚେଇ ହେବ ନାହିଁ। ଏକଥା ସ୍ପଷ୍ଟ ଯେ ଜେଲ୍ କର୍ତ୍ତୃପକ୍ଷଙ୍କ ଜାଣତରେ ହୁଏତ ସବୁକିଛି ହେଉଛି, କିନ୍ତୁ ଜାଣି ଶୁଣି ବି ଚୁପ୍ ରହିଛନ୍ତି। ଇଏ କେବଳ ଗଞ୍ଜେଇ କାରବାର କଥା ନୁହେଁ ବା ମୋବାଇଲ ଯିବା କଥା ନୁହେଁ, ମାସିକ ବଟି ବି ଏମାନଙ୍କ ପାଖକୁ ଯାଉଛି, ଏଭଳି ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଏ ସବୁକୁ ନେଇକି ଜେଲ୍ ଆଇଜି ଏବଂ ଡିଆଇଜି କ'ଣ ତଦନ୍ତ କରୁଛନ୍ତି ଏବଂ ତଦନ୍ତର ରିପୋର୍ଟ କ'ଣ ସାମ୍ନାକୁ ଆଣୁଛନ୍ତି ତା ଉପରେ ଆମର ନଜର ରହିବ। ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।